ମଧ୍ୟ ଗ୍ରାମାଞ୍ଚଳରେ ଅନ୍ଧବିଶ୍ୱାସ ରହିଛି। ଏହି ଅନ୍ଧବିଶ୍ୱାସର କରୁଣ ପରିଣତି ଫଳରେ 25 ଘଣ୍ଟା ଧରି ଘରେ ପଡ଼ି ରହିଛି ଶବ। ଏଭଳି ଗୋଟିଏ ଅଘଟଣ ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ଦେଉଳବାଡ଼ ଗ୍ରାମରେ। ରାଜୁ ବେଶ୍ରାଙ୍କ ପରିବାରକୁ ଡାହାଣୀ ସନ୍ଦେହରେ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିଆଁପାଣି ବନ୍ଦ କରି ରଖାଯାଇଛି। ଗତକାଲି ରାଜୁଙ୍କର 26 ବର୍ଷୀୟ ପୁତ୍ର ମଦନଙ୍କର ବିୟୋଗ ହୋଇଥିବା ବେଳେ ଶବକୁ କେହି କାନ୍ଧ ଦେବାକୁ ନଥିବାରୁ 2 ଦିନ ହେଲା ପୁଅର ଶବକୁ ଜଗି ରହିଛନ୍ତି ବାପା ମା। ରାଜୁଙ୍କ ପୁତ୍ର ମଦନ ଗତ ସପ୍ତାହରେ ବିଲରେ କାମ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ପୁଅକୁ ଜଳେଶ୍ୱର ପ୍ରାଥମିକ ଚିକିତ୍ସା ପରେ ବାଲେଶ୍ୱର ଓ କଟକ ନେଇ ଯାଇଥିଲେ ମଧ୍ୟ ଅର୍ଥ ଅଭାବରୁ ସେ ଭଲ ହୋଇପାରିନଥିଲେ। ବାପା ଓ ମା ପୁଅକୁ ଘରକୁ ଆଣିଦେଇଥିଲେ। ମଦନ ଶଯ୍ୟାଶାୟୀ ଥିବାବେଳେ ଗୁରୁବାର ସନ୍ଧ୍ୟା 6ଟା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମଦନଙ୍କ ମୃତ୍ୟୁକୁ ଆଜି 2 ଦିନ ହୋଇଗଲାଣି ସତ, କିନ୍ତୁ ପିଣ୍ଡାରେ ପଡ଼ି ରହିଛି ଶବ। ଶବକୁ ମଦନଙ୍କ ମା ଚମ୍ପା ଦୀର୍ଘ 25 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜଗି ବସିଛନ୍ତି। ରାଜୁ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିକୁ ଏ ବିଷୟରେ ଜଣାଇଥିବା ସେ କହିଛନ୍ତି, ମାତ୍ର କେହି ଶୁଣିନଥିଲେ। 25 ଘଣ୍ଟା ପରେ ଉଠିଥିଲା ଶବ। ଜଳେଶ୍ୱର ସ୍ୱେଚ୍ଛାସେବୀ ସଂଗଠନ ଶବକୁ କାନ୍ଧ ଦେଇ ଶାନ୍ତି ରଥରେ ଜଳେଶ୍ୱର ନେଇ ଯାଇ ସେଠାରେ ଶବଟିକୁ ସତ୍କାର କରିଛନ୍ତି।
ଘଟଣା ମାନେ ହାତ ଗୋଡ଼ ପଡ଼ିଗଲା, ଏକଦମ ବକି ଚାଲିଗଲା, ଭାତ ଖାଇ ପାରିଲାନି। ଜଳେଶ୍ୱର ହସ୍ପିଟାଲ ନେଇ ସେଠି ବି ମନା କରିଦେଲା। ବାଲେଶ୍ୱର ନେଇଗଲି, ସେଠି ବି ମନା କଲା। କଟକ ନେଇଗଲି, ସେଠି ଥିଲା 8 ଦିନ ନା କେତେ, ତାପରେ ଘିନି ଆଣିଥିଲି ଘର କତର। ଏଇରକମ ଅବସ୍ଥା ହେଇଛି ଆଉ ମରିଗଲା ଆଉ।
ଏଠି ଆମେ ସ୍ଥାନୀୟ ଗ୍ରାମ ବାସିନ୍ଦା ଏବଂ ପୋଲିସ ଖବର ଦେଲେ ଯେ ଏଠି ଜଣେ ଅସହାୟ ବ୍ୟକ୍ତି ମଦନ ବେଶ୍ରା, ଯିଏକି 35 ବର୍ଷ, ତାଙ୍କ ଦେହାନ୍ତ ହେଇଯାଇଛି। ତା ବାପା ମା ବୃଦ୍ଧ, କେହି ନାହାନ୍ତି। ତ ଆମେ ଜଷ୍ଟ ଖବର ପାଇ ଆମେ ଜଳେଶ୍ୱର ଶାନ୍ତିରଥକୁ ମଧ୍ୟ ଡାକିଛୁ ଏବଂ ପୋଲିସ ପରମିସନ୍ କମେ ତାଙ୍କୁ ନେଇକି ଆମେ ଶବ ସତ୍କାର ଜଳେଶ୍ୱରରେ କରିବୁ। ଗାଁର ଏବେ ବି ଜାତି ଅଜାତିରେ ଛାଇଁ ଛୁଆଁ ଅଛୁଆଁ ଭେଦଭାବ ଲାଗି ରହିଛି। ଏହା ଦେଖିକି ବହୁତ ଖରାପ ଲାଗୁଛି, କାହିଁକିନା ଏତେ ବିକଶିତ ହେଲା ପରେ ବି ଆମର ଜଣେ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବି ଜଣେ ଆମ ଆଦିବାସୀ ଶ୍ରେଣୀରେ ଯାଉଛି, ରାଷ୍ଟ୍ରପତି ବି ଜଣେ ଆଦିବାସୀ ଶ୍ରେଣୀର, ତଥାପି ଏ ଗାଁରେ ଛୁଆଁ ଅଛୁଆଁ ଭେଦଭାବ ବହୁତ ଦୁଃଖ ଦେଉଛି। ଏବେ ବି ଜାତି ପ୍ରଥା ଆମ ସମାଜକୁ ବହୁତ ପଛକୁ ପେଲି ଦେଉଛି।
ବାଲେଶ୍ୱର ଚିନ୍ମୟ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।